ଆଜିର ରେସିପି ହେଉଛି ଆମର ଅତି ପ୍ରିୟ ଡାଲମା। ଆମ ଓଡ଼ିଆ ଘରେ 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 ପରିଚିତ ଥିବା ଏହି ରେସିପିଟି ଆମେମାନେ ପ୍ରତ୍ୟେକଟି ପୂଜା ହେଉ, ପର୍ବାଣୀ ହେଉ, ଗୁରୁବାର ହେଉ କିମ୍ବା ସଂକ୍ରାନ୍ତି ହେଉ, ଆମେ ଏହି ରେସିପିକୁ ବନେଇଥାଉ। ଏହା ଯେତେ ସହଜରେ ବନିଯାଏ, ଦେହ ପାଇଁ ମଧ୍ୟ ସେତେ ଭଲ। ସବୁ ପ୍ରକାର ପରିବାର ମିଶ୍ରଣରେ ଏହି ଡାଲମା ଆମର ପ୍ରସ୍ତୁତ ହେଇଥାଏ। ଏଇଟା ବନେଇବା ବହୁତ ସହଜ ହେଇଥାଏ। ଅରୁଆ ଭାତ ସାଙ୍ଗରେ ଏହାକୁ ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଆଜି ଡାଲମା କେମିତି ପ୍ରସ୍ତୁତ କରେ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଇଠି ମୁଗ ଡାଲି ଗୋଟେ କପ୍ ନେଇଛି। ଡାଲମା ପ୍ରସ୍ତୁତ କରିବା ପାଇଁ ଆମେ ଯେଉଁ ଡାଲି ନେବା ଏବଂ ସେଥିରେ ହରଡ଼ ଡାଲି ଗୋଟେ କପ୍ ଏବଂ ବୁଟ ଡାଲି ଗୋଟେ କପ୍। ମାନେ ମୁଁ ଏଇଠି ସବୁର ମେଜରମେଣ୍ଟ ଗିନା ହିସାବରେ ଗୋଟେ ଗୋଟେ କପ୍ ହିଁ ନେଇଛି, ମାନେ ସବୁ ସମାନ କ୍ୱାଣ୍ଟିଟିର ମୁଁ ନେଇଛି। ତାକୁ ଭଲ ଭାବରେ ଏଠି ଧୋଇକି ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ବତୁରେଇକି ରଖିଦେବା। ତ ବତୁରେଇ ସାରିଲା ପରେ ଆପଣ ଦେଖିପାରୁଥିବେ ଡାଲିଟା ଟିକେ ଫୁଲି ଯାଇଛି। ଆଉ ତାପରେ ଆମେ ତାକୁ ପ୍ରେସର କୁକର୍ରେ ଦେବା। ମୁଁ ଆଜି ଡାଲମା ପ୍ରେସର କୁକର୍ରେ ପ୍ରସ୍ତୁତ କରିବି। ଆପଣ ଯଦି କଡ଼େଇରେ ପ୍ରସ୍ତୁତ କରିବେ, ତାହେଲେ ଆପଣ ତାକୁ ଆହୁରି ଅଧିକା ସମୟ ଟିକେ ବତୁରେଇକି ରଖିବେ। ସେଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଗୋଟେ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି। ତାକୁ ଆମେ ଏବେ ଗ୍ୟାସ୍ରେ ବସାଇଦେବା ଏବଂ ପୁରା ଫ୍ଲେମ୍କୁ ହାଇ କରିଦେବା। ଏଠି ଯେଉଁ ପରିବା ସବୁ ଦରକାର ତାକୁ ଦେଖାଇ ଦେଉଛି। ଏଠି ମୁଁ କଖାରୁ, ବାଇଗଣ, ପୋଟଳ, ସାରୁ ଏବଂ ବିନ୍ ଛୁଇଁ ଓ ଅମୃତଭଣ୍ଡା କାଟି ନେଇଛି। ଓ ଏଇଠି ଅଲଗା ଜାଗାରେ ଗୋଟେ ପାଣିରେ ବତୁରେଇକି ଆଳୁ ଏବଂ କଦଳୀକୁ କାଟିକି ରଖିଛି, ଯାହାଫଳରେ କି ଆଳୁ ଆଉ କଦଳୀ କଳା ପଡ଼ିବନି। ଆପଣ ଟିକେ ହଳଦୀ ପାଣିରେ ମଧ୍ୟ ପକାଇକି ରଖିପାରିବେ। ସବୁ ପରିବା ମୁଁ ଏଇଠି ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେଇଛି, ଆପଣ କ୍ୱାଣ୍ଟିଟି ଏଇଠି କମ୍ ବେଶୀ କରିପାରିବେ। ମୁଁ ଏଇଠି ଦୁଇଟି ବିଲାତିକୁ ଏମିତି ଛୋଟ ଛୋଟ କରି କାଟିଛି ଏବଂ ସେ ଡାଲମାରେ ପକାଇବା ପାଇଁ ମୁଁ ଏଠି ଅଦା କିଛି ନେଇଛି, ତାକୁ ଆମେ ଛେଚିକିନା ବ୍ୟବହାର କରିବା। ଏଠି ଆମର ଡାଲି ଫୁଟି ଆସିଲାଣି। ତ ଆମେ ସେଇ ଯେଉଁ ଡାଲି ଉପରେ ଯେଉଁ ଫେଣ ଗୁଡ଼ାକ ବସେ, ଆମେ ସେଇଗୁଡ଼ାକ କାଢ଼ିଦେବା। ଏଗୁଡ଼ା କାଢ଼ିଦେଲେ କ'ଣ ହୁଏ ନା, ଆମର ଯେଉଁ ଜଏଣ୍ଟସ୍ ପ୍ରୋବ୍ଲେମ୍ ହୁଏ, ଆପଣମାନେ ଯଦି ସେମିତି ଡାଇରେକ୍ଟ ଡାଲିକୁ ପ୍ରେସର୍ କୁକର୍ରେ ଦେଇକି କରିଦେବେ, ଜଏଣ୍ଟସ୍ ପେନ୍ ପ୍ରୋବ୍ଲେମ୍ ବାହାରିଥାଏ। ଆମର ଯେଉଁ ସବୁ ଜଏଣ୍ଟ ଜାଗାରେ ସବୁ ପେନ୍ ହେଇଥାଏ। ତ ସେଥିପାଇଁ ଆମେ ଏଇ ଫେଣ ଗୁଡ଼ାକୁ ପ୍ରଥମେ କାଢ଼ିଦେବା ଯେତିକି ପସିବଲ୍। ତାପରେ ଏଠି ପାଣି ଭଲ ଭାବରେ ଫୁଟିବା ପରେ ଆମେ ସେଥିରେ ସବୁ ପରିବାକୁ ଆଡ଼୍ କରିବା। ମୁଁ ଏଠି ସବୁ ପରିବାକୁ ଏକା ସାଙ୍ଗରେ ଆଡ଼୍ କରିଦେଇଛି। ସେମିତି କିଛି ନାହିଁ କି ଆମେ କମ୍ ପ୍ରଥମେ ଆଗ ସିଝୁଥିବା ପରିବାକୁ ପକାଇବା କି କମ୍ ଅଳ୍ପ ସିଝୁଥିବା ପରିବାକୁ ପକାଇବା। ସବୁ ପରିବାକୁ ମୁଁ ଏଠି ଏକା ସାଙ୍ଗରେ ପକାଇ ଦେଇଛି। ଆଉ ଏଠି ଆପଣ ଅଲଗା ଯେଉଁ କୌଣସି ପରିବା ଆପଣଙ୍କ ପାଖରେ ଥିବ ପକାଇବେ, କେବଳ କଲରା, ଭେଣ୍ଡି ଏସବୁକୁ ଛାଡ଼ିକି। ଏବଂ ସେଥିରେ ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେଲି। ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ସେଥିରେ। ଏବେ ସେଥିରେ ଆମେ ଛେଚିକି ରଖିଥିବା ଅଦାକୁ ପକାଇବା। କେବଳ ଆମେ ଯେହେତୁ ଏଇଟା ବିନା ପିଆଜ ରସୁଣରେ କରୁଛେ, ଅଦାରେ କରୁଛେ, ତ ଅଦାର କ୍ୱାଣ୍ଟିଟିଟା ମୁଁ ଏଠି ଟିକେ ଅଧିକା ରଖିଛି। ଦୁଇରୁ ତିନୋଟି ମୁଁ ଏଠି ତେଜପତ୍ର ପକାଇଛି। ତାକୁ ଏବେ ଆମେ ଭଲ ଭାବରେ ପୁରା ଘାଣ୍ଟି ଦେବା ବା ମିଶାଇ ଦେବା ସେଥିରେ। ତାପରେ ଏଠି ଆମେ ଟିକେ ଫୁଟିବା ପରେ ଆମେ ତାକୁ ଲିଡ଼୍ ଦେଇଦେବା ପ୍ରେସର୍ କୁକର୍ ଏବଂ ତାକୁ ପୁରା ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଏଠି ଆମେ ବସେଇଦେବା। ତାପରେ ଆମେ ଏଇଠି ଗୋଟେ ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିବା। ମୁଁ ଏଠି ଶୁଖିଲା ଲଙ୍କା 7ରୁ 8ଟି, ଗୋଟେ ଲବଙ୍ଗ, ଦୁଇ ତିନୋଟି ଡାଲଚିନି, ଗୋଟେ ଗୁଜୁରାତି ଏବଂ ତିନୋଟି ମୁଁ ଏଠି ଗୋଲମରିଚ ନେଇଛି। ତାକୁ ପ୍ରଥମେ ଆମେ ଟିକେ ଶୁଖିଲା ଭଲ ଭାବରେ ଆଗ ରୋଷ୍ଟ କରିଦେବା। ତାପରେ ମୁଁ ଏଠି 2 ଚାମଚ ଜିରା ପକାଇଛି, ଗୋଟା ଜିରା। ତାକୁ ଆମେ ପ୍ରଥମେ ଭଲ ଭାବରେ ପୁରା ଭାଜିବା, ମାନେ ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ପୁରା ଭଲ ଭାବରେ ଭାଜିବା। ଏଠି ଆମର ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ତାକୁ ହେମଦସ୍ତାରେ ଦେଇକି ପୁରା ଭଲ ଭାବରେ ଛେଚିକି ଗୁଣ୍ଡ କରିଦେବା। ଗ୍ରାଇଣ୍ଡିଙ୍ଗ ମଧ୍ୟ ଆପଣ କରିପାରିବେ ଏଇଠି, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ସେଇଟା ଏତେ ଭଲ ଲାଗେନି ଖାଇବାକୁ। ଯଦି ଆପଣ ଏମିତି ଛେଚିକି ଖାଇବେ ନା, ଆମର ସେ ଡାଲମାରେ ଯେତେବେଳେ ଗୋଟା ଗୋଟା ଜିରା ଟିକେ ବାହାରିବ, ସେଇଟା ପାଟିରେ ବାଜିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ଏଇଠି ତାକୁ ହେମଦସ୍ତାରେ ଛେଚି ନେଇଛି। ଆମ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଏଠି ପ୍ରସ୍ତୁତ ହେଇଗଲାଣି। ଏବେ ଦେଖିବା ଆମ ଡାଲମାଟି ସିଝିଛି ନା ନାହିଁ। ଏଠି ଦେଖନ୍ତୁ, ଆମ ଡାଲମା ଏକଦମ ବଢ଼ିଆ ଭାବରେ ଏଠି ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଆପଣ ସବୁବେଳେ ଗୋଟାଏ ହିଁ ସିଟି ଦେବେ, ଯେହେତୁ ପ୍ରେସର୍ କୁକର୍ରେ କରୁଛନ୍ତି। ଏଠି ଦେଖନ୍ତୁ, ଡାଲମାଟା ପରଫେକ୍ଟଲି ସିଝି ଯାଇଛି। ଯଦି ବହୁତ ସିଝିଯିବ ନା, ତାହେଲେ ଜମା ବି ଭଲ ଲାଗିବନି। ଆମର ଯେତିକି ପରଫେକ୍ଟଲି ପୁରା ସିଝିଛି ଏଇଠି। ତ ଡାଲି ବି ମଧ୍ୟ ଟିକେ ଟିକେ ଗୋଟା ଗୋଟା ଅଛି। ତାକୁ ଏବେ ଆମେ ତଡ଼କା ଦେବା। ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ରେ କିଛି ତେଲ ଦେଇଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ରିଫାଇନ୍ ତେଲ ବଦଳରେ ଘିଅ ବ୍ୟବହାର କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ମୋ ପାଖରେ ଘିଅ ନଥିଲା, ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲର ବ୍ୟବହାର କରିଛି। ସେଥିରେ ଏବେ ଆମେ ଚାରି ପାଞ୍ଚଟି ଶୁଖିଲା ଲଙ୍କା ଏବଂ ଫୁଟଣ ପକାଇବା, ପଞ୍ଚ ଫୁଟଣ। ତାକୁ ଭଲ ଭାବରେ ଫୁଟେଇ ସାରିଲା ପରେ ତାକୁ ଆମେ ଏଠି ଡାଲମାରେ ତଡ଼କା ଦେଇଦେବା ଏବଂ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା।
ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ସେମିତି ଘୋଡ଼େଇକି ତାକୁ ରଖିବେ। ଯଦି ଖୋଲିଦେବେ, ତା ବାସ୍ନା ପଳେଇବ। ଏବେ ଆମେ ଦେଖନ୍ତୁ, ଏଠି ଢାଙ୍କୁଣୀ ଖୋଲିଛି, କେତେ ବଢ଼ିଆ ଭାବରେ ତଡ଼କା ଦେଇ ହେଇଯାଇଛି। ତ ଆମର ଡାଲମାଟା ଏଠି ପୁରା ରେଡ଼ି ହେଇଗଲାଣି। ଏବେ ବାସ୍ ତା ଦେହରେ ଆମେ ଉପରେ ଅଳ୍ପ କିଛି ଆମେ ଏଇଠି ଧନିଆ ପତ୍ରକୁ କାଟିକି ରଖିଥିବା, ସେ ଧନିଆ ପତ୍ରକୁ ଆମେ ଏଇଠି ତା ଉପରେ ପକାଇବା। ଆପଣ ଏଇଠି ଧନିଆ ପତ୍ର ଯେତେବେଳେ ପକାଇବେ ନା, ଧ୍ୟାନ ରଖିବେ, ସବୁବେଳେ ଡାଲମାଟା ହେଇସାରିଲା ପରେ ହିଁ ପକାଇବେ, ତା ଆଗରୁ ପକାଇବେନି। ତାପରେ ଏଇଠି ଆମେ ସେ ଯେଉଁ ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲେ, ଆମେ ଏବେ ତାକୁ ଏଇଠି ପକାଇବା। ଏଠି ଦେଖନ୍ତୁ, ଆମ ଡାଲମା ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଡାଲି ମଧ୍ୟ ପୁରା ପରଫେକ୍ଟଲି ସିଝି ଯାଇଛି, ସବୁ ପରିବା ଗୁଡ଼ିକ ମଧ୍ୟ ପୁରା ପରଫେକ୍ଟଲି ସିଝି ଯାଇଛି, କିଛି ଓଭର କୁକ୍ ହେଇନି। ଯଦି ଓଭର କୁକ୍ ହେଇଯିବ, ମାନେ ସିଝାଳିଆ ଲାଗିବ, ସେଇଟା ଭଲ ଲାଗିବନି। ତ ଏମିତି ଟିକେ ଗୋଟା ଗୋଟା ହେଇକି ରହିଲେ ବଢ଼ିଆ ଲାଗିଥାଏ ଡାଲମା ଖାଇବାକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.